କିଏ ଡାକ୍ତର ବନିବ ତ କିଏ ଇଞ୍ଜିନିୟର, ଏଭଳି ଭାବରେ ସୁନେଲି ସ୍ୱପ୍ନ ନେଇକି ବିଭିନ୍ନ ଜାଗାରେ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନରେ ଯଦି ଦେଖିବେ ଆଡମିସନ କରୁଛନ୍ତି ବାହାରୁ ଆସିଥିବା ଛାତ୍ରଛାତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଶା ବଳୟ ଭିତରେ ପଶୁଛନ୍ତି ଏବଂ ନିଶା ଖାଇବା ସହିତ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି। ଏଭଳି ଗୋଟେ ଖବର ପାଇବା ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ଗୋଟେ ସ୍ପେଶାଲ ସରପ୍ରାଇଜ ଇନ୍ଫୋସିଟି ଥାନା ଏରିଆରେ ଚାଲିଛି, ଯାହାର ଏ ଦୃଶ୍ୟ ଆପଣ ଦେଖିବେ। ଯୋଉ ଟବାକୋ ପ୍ରଡକ୍ଟ ରହିଛି, ଯୋଉ ନାର୍କୋଟିକ୍ସ ପ୍ରଡକ୍ଟ ରହିଛି, ତା କିଭଳି ଭାବରେ ଶିକ୍ଷାନୁଷ୍ଠାନ ନିକଟରେ ବିକ୍ରି କରାଯାଉଛି। ହୁଏତ ଏ ଦୋକାନରେ ଅଛି କି ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ, କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଯେତେବେଳେ ଅନୁପ କାନୁନଗୋଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏ ଜାଗାରେ ରେଡ୍ ଚାଲିଛି ଏବଂ ତନ୍ନ ତନ୍ନ କରି ଡ୍ର ଠାରୁ ଆରମ୍ଭ କରି ର୍ୟାକ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ପରିସ୍ଥିତିରେ ଛାନଭିନ ଚାଲିଛି ଯେ ପ୍ରକୃତ ପକ୍ଷେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ସତ୍ୟତା କଣ। ପ୍ରକୃତରେ କଣ ଇନ୍ଫୋସିଟି ଥାନାରେ ଯେହେତୁ ଗୋଟିଏ ଅଧିକ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନ ନିକଟରେ ଯୋଉ ବିଭିନ୍ନ ପାନ ଦୋକାନ ରହିଛି, ସେ ପାନ ଦୋକାନ ଗୁଡିକରେ ଏଭଳି ଭାବରେ ନିଶା ଦ୍ରବ୍ୟ ବା ଟବାକୋ ପ୍ରଡକ୍ଟ ଗୁଡିକ ବିକ୍ରି କରାଯାଉଛି କି, ସେ ସମ୍ବନ୍ଧରେ ଯିଏ ଦୋକାନୀ ରହିଛନ୍ତି ସେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତା ସହିତ ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି। ପୂର୍ବରୁ ମଧ୍ୟ 3-4ଟି ଦୋକାନରେ ସରପ୍ରାଇଜ ଭିଜିଟ କରିଥିଲେ ଯୋଉମାନେ ଟିମ୍ ମେମ୍ବର ରହିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଇନ୍ଫୋସିଟି ଥାନା ଏରିଆରେ ଏ ରେଡ୍କୁ ବଳବତ୍ତର କରାଯାଇଛି। ସିଗାରେଟ ପ୍ୟାକେଟ ଠାରୁ ଆରମ୍ଭ କରି ବିଭିନ୍ନ କୋଣ, କାରଣ କୌଣସି ବି ଜାଗାରେ ଏମିତି ପ୍ରଡକ୍ଟ ଗୁଡିକୁ ଲୁଚେଇକି ରଖାଯାଇଥାଇପାରେ, କାରଣ ଯୋଉଗୁଡିକ ଶିକ୍ଷାନୁଷ୍ଠାନ ପାଖରେ ରହିଛି ଗୋଟିଏ ନିଶା ମୁକ୍ତି ଅଭିଯାନ। ପୂର୍ବରୁ ଯଦି ଦେଖିବେ ଏ ଅପରେସନ ଚାଲିଥିଲା ଏବଂ ଏ ଗୋଟିଏ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ସେ ଟାସ୍କ ଫୋର୍ସ ଅଧୀନରେ ମଧ୍ୟ ଏ ସ୍ପେଶାଲ କ୍ରାଇମ ୟୁନିଟକୁ ଯଦି ଦେଖିବେ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଏ ଦୃଶ୍ୟ ଯାହାକି ଆପଣଙ୍କୁ ତାଜୁବ କରୁଥିବ ଯେ ଭୁବନେଶ୍ୱର ଭିତରେ ଏଇ ଯୋଉ ଚେକିଂ, କିନ୍ତୁ ବଡ କଥା ହେଉଛି ଏ ଚେକିଂର ମୂଳ ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ ଯେ କୌଣସି ପ୍ରକାର ନିଶା ଦ୍ରବ୍ୟ କୌଣସି ଗ୍ରୋସରୀ ଦୋକାନ ହଉ ବା କୌଣସି ଯୋଉ ପାନ ଦୋକାନ ବା ବିକ୍ରି ସପ୍ କୁହାଯାଉଛି, ସେ ସବୁରେ ରଖାଯାଇଛି କି, କୌଣସି ଟବାକୋ ପ୍ରଡକ୍ଟ ଏ ସବୁ ଦୋକାନରେ ରଖାଯାଇଛି କି, ଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ଜଣେ ଯଦି ଦେଖିବେ ଦୁଇ ଦୁଇ ଜଣ ଏସିପିଙ୍କ ନେତୃତ୍ୱରେ ଏ ଯୋଉ ରେଡ୍ ଚାଲିଛି ବ୍ୟାପକ କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି।